ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। It's your class YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ +2ର ଫେଜ୍ 3 ଆଡ଼ମିସନ୍ ବାବଦରେ ଜାଣିବା। ଓକେ, ତୁମର ଯେଉଁ 25-26 ସେକ୍ସନର first phase, second phase admission already ସରିଯାଇଛି। ତୁମର ଫେଜ୍ 3 ଆଡ଼ମିସନ୍ର ଡେଡ଼ଲାଇନ୍ ବାହାରି ସାରିଛି। ତ ସେ ଡେଡ଼ଲାଇନ୍ ବିଷୟରେ ମୁଁ ଡିସ୍କସନ୍ କରିଦେବି ତୁମର ଏଇ ଭିଡ଼ିଓରେ। ଓକେ, ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଅଛ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦେବା ପାଇଁ ଜମା ବି ଭୁଲିବ ନାହିଁ। ଏମିତି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇଁ ପାଇପାରିବ। ଓକେ, ତ ଚାଲ ଆଜି ଫେଜ୍ 3ର +2 ଯେଉଁ ଆଡ଼ମିସନ୍ ଅଛି, ସେ ବାବଦରେ ଡିସ୍କସନ୍ କରିଦେବା ତୁମର ଡେଡ଼ଲାଇନ୍ ଗୁଡ଼ାକ। ଓକେ, ତୁମର 3 ତାରିଖ ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ତୁମର common application form. Okay, form ପକାଇବା 3 ତାରିଖ ପାଖରୁ ଷ୍ଟାର୍ଟ ହେଇଯାଇଛି। ତୁମମାନେ ଚାହିଁଲେ www.samsodisha.government.in ଉପରେ କ୍ଲିକ୍ କରିକି ତୁମେ ଭେକେଣ୍ଟ ସିଟ୍ ଦେଖିପାରିବ ଆଉ ତୁମେ ଆପ୍ଲିକେସନ୍କୁ ମଧ୍ୟ ପକାଇ ପାରିବ। କେମିତି ତୁମେ ଭେକେଣ୍ଟ ସିଟ୍ ଦେଖିବ, ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିଦେବି। ତୁମମାନେ ଯାଇକି ସେ ଭିଡ଼ିଓକୁ ଦେଖିନେବ ଆଉ ସେ ଭିଡ଼ିଓ ଦେଖିକି ତୁମମାନେ ଦେଖିପାରିବ ତୁମର ଭେକେଣ୍ଟ ସିଟ୍କୁ। ଓକେ, 3 ତାରିଖ ଦିନ ତୁମର ଷ୍ଟାର୍ଟ ହେଇଛି। 3 ତାରିଖ ପାଖରୁ, 3/10 ପାଖରୁ ଷ୍ଟାର୍ଟ ହେଇଛି। ତୁମର ଲାଷ୍ଟ ଡେଟ୍ ଅଛି 17/10। ଓକେ, 17 ଅକ୍ଟୋବର ତୁମର ଲାଷ୍ଟ ଡେଟ୍ ଅଛି କମନ୍ ଆପ୍ଲିକେସନ୍ ଫର୍ମକୁ ପକାଇବାର। ଦେନ୍ ତୁମର ମେରିଟ୍ ଲିଷ୍ଟ ଆଉ ତୁମର ୱେଟିଂ ଲିଷ୍ଟ ପବ୍ଲିଶ ହେଇଯିବ ତୁମର 22 ତାରିଖ ଦିନ। ଓକେ, 2:30 ପରେ ତୁମର ପବ୍ଲିଶ ହେଇଯିବ। ଦେଖ, ତୁମର ଯେଉଁ ଭ୍ୟାକେଣ୍ଟ ସିଟ୍ ଅଛି, 10 ଟାଇମ୍ସ ଭ୍ୟାକେଣ୍ଟ ସିଟ୍ର ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ ବାହାରିବ। ଓକେ, ଯଦି 500 ସିଟ୍ ତୁମର ଅଛି, ତାହେଲେ ତା'ର 10 ମଲ୍ଟିପୁଲ୍ କରିସାରିଲା ପରେ ତୁମର ବାହାରିବ କ'ଣ ନା ଯେତିକି ହେଲା ସେତିକି ତୁମର ଲିଷ୍ଟ ବାହାରିବ, ମେରିଟ୍ ଆଉ ତୁମର ୱେଟିଂ ଲିଷ୍ଟ ବାହାରିବ। ଓକେ, ଦେନ୍ କହିଲା ତୁମର ଆଡ଼ମିସନ୍ ହେଇଯିବ। ତୁମ ଯେଉଁମାନେ ସିଲେକ୍ଟ ହେବେ, ଯେଉଁମାନେ ଆପ୍ଲିକାଣ୍ଟ ମାନେ ଯେଉଁମାନେ ସିଲେକ୍ଟ ହେଇଯିବେ, ସେମାନଙ୍କର ଆଡ଼ମିସନ୍ 23 ତାରିଖରୁ 28 ତାରିଖ ଭିତରେ ହେଇଯିବ। 23/10ରୁ 28 ତାରିଖ 10 ଭିତରେ ତୁମର ଆଡ଼ମିସନ୍ ହେଇଯିବ। ଦେନ୍ ଯେଉଁ ୱେଟିଂ ଲିଷ୍ଟ ପିଲାମାନେ ରହିଲେ, ସେମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ ପୁଣି ଥରେ କରିବେ 29 ତାରିଖ ଆଉ 30 ତାରିଖ। ଓକେ, 29 ତାରିଖ, 30 ତାରିଖ ସେମାନେ ରେଜିଷ୍ଟ୍ରେସନ୍ କରିବେ ପୁଣି ଥରେ ୱେଟିଂ ଲିଷ୍ଟ ପିଲାମାନେ। ଦେନ୍ ସେମାନଙ୍କର ପୁଣି ଥରେ ମେରିଟ୍ ବାହାରିବ, ଗୋଟେ ଫାଇନାଲ୍ ଲିଷ୍ଟ ବାହାରିବ। ସେ ଫାଇନାଲ୍ ଲିଷ୍ଟ ଅନୁସାରେ ତୁମର ଦେନ୍ ତୁମେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ପୁଣି ଆଡ଼ମିସନ୍ ନେବେ। ଦେଖ, ତୁମର ଫାଇନାଲ୍ ଲିଷ୍ଟ ଯେଉଁ ୱେଟିଂ ଲିଷ୍ଟ ପିଲାମାନେ ରହିଲା, ଫାଇନାଲ୍ ଲିଷ୍ଟ ଆସିଯିବ 30 ତାରିଖ। ତୁମମାନେ 31 ତାରିଖ ଆଉ 1 ତାରିଖ ଆଡ଼ମିସନ୍ ନେଇପାରିବ ଯାଇକି। ଓକେ, ଦେନ୍ ତୁମର ସବୁକିଛି ଅପଡ଼େଟ୍ ହେଇଯିବ 1 ତାରିଖ ସୁଦ୍ଧା ତୁମର ଅପଡ଼େଟ୍ ହେଇଯିବ ସାମ୍ସ ପୋର୍ଟାଲରେ। ଓକେ, ତାପରେ ଚାଲ ଦେଖିଦେବା ଟିକେ ପ୍ରୋସିଡ଼ିଓର କ'ଣ କ'ଣ ତୁମର ଦେଇଛି। ଯେଉଁ ଆଡ଼ମିସନ୍ ତୁମେ ହେବ, ଫେଜ୍ 3ରେ ପକାଇବ ଫର୍ମ, ତ ପ୍ରୋସିଡ଼ିଓର କ'ଣ କ'ଣ ଅଛି ଟିକେ ଦେଖିଦେବା। ଓକେ, ପ୍ରୋସିଡ଼ିଓରକୁ ଭଲ ଭାବରେ ଟିକେ ଦେଖିଦେବ, କାରଣ ପ୍ରୋସିଡ଼ିଓର ନ ଦେଖିଲେ ତୁମମାନେ ପକାଇଲେ ବି କିଛି ଲାଭ ପାଇବ ନାହିଁ। ଦେନ୍ ଇଲିଜିବିଲିଟି କ୍ରାଇଟେରିଆରେ କହୁଛି ଯେ ତୁମମାନେ 10th class pass ହେଇଥିବା ଦରକାର। ଦେଖ, ଏଥିରେ କୌଣସି ରିଜର୍ଭେସନ୍ ମିଳିବନି କି ୱେଟେଜ୍ କୌଣସି ପ୍ରକାର ନାହିଁ, ହେଲା। ଦେନ୍ ଇନଷ୍ଟ୍ରକ୍ସନ୍ରେ କହିଲା, ତୁମେ ଯେତେବେଳେ ଫର୍ମ ପକାଉଛ, ଟିକେ ଆମର ଯେଉଁ କମନ୍ ପ୍ରସ୍ପେକ୍ଟସ୍ ଅଛି, ତାକୁ ଟିକେ ଭଲ ଭାବରେ ପଢ଼ିଦେବ। ଓକେ, ପଢ଼ି ସାରିଲା ପରେ ଫର୍ମଟିକୁ ପକାଇବ। ଯଦି କମନ୍ ପ୍ରସ୍ପେକ୍ଟସ୍ ତୁମେ ଡାଉନଲୋଡ଼୍ କରିପାରୁନାହଁ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି। ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେଠୁ ଡାଉନଲୋଡ଼୍ କରିକି ପଢ଼ିପାରିବ। ଓକେ, ଦେନ୍ ତୁମର ଅନଲାଇନ୍ରେ ତୁମେ ଫି ଦେବ, ହେଲା। କୌଣସି ଅଫଲାଇନ୍ରେ ଫି ଦେବାକୁ ପଡ଼ିବନି। ଅନଲାଇନ୍ରେ ତୁମେ ଫି କାଫ୍ ଫି, ଯେଉଁ କମନ୍ ଆପ୍ଲିକେସନ୍ ଫିଟା ଅନଲାଇନ୍ରେ ଦେବ। ଦେନ୍ କହିଲା, କ୍ୟାଣ୍ଡିଡେଟ୍ ଯେଉଁମାନେ ଫେଜ୍ 1 ଆଉ ଫେଜ୍ 2ରେ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇଛ, କିନ୍ତୁ କୌଣସି ହାୟାର ସେକେଣ୍ଡାରୀ ସ୍କୁଲ ପାଇଁ ଏଲୋଟେଡ଼୍ ହେଇପାରି ନାହଁ, ସେମାନେ ରିଆପ୍ଲାଏ କରିପାରିବ। ଓକେ, ରିଆପ୍ଲାଏ କରିକି ତୁମର ଏକ୍ଜିଷ୍ଟିଂ ଲଗ୍ଇନ୍ ପାସୱାର୍ଡ଼ ମାରିକି ତୁମମାନେ ପୁଣି ରିଆପ୍ଲାଏ କରିପାରିବ। ଦେନ୍ ତୁମେ ଚାରିଥର ତୁମର କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବ ମ୍ୟାକ୍ସିମମ୍, ହେଲା। ଚାରିଥରରୁ ଅଧିକା ଏଡ଼ିଟ୍ କରିପାରିବ ନାହିଁ। ଦେନ୍ ଯେଉଁ ଆପ୍ଲିକାଣ୍ଟ ରହିଲେ, ସେମାନେ ନିଜେ କ'ଣ କରିବେ? ତୁମର ଚଏସ୍କୁ ନିଜେ ଦେବ। ଓକେ, କାହା ଉପରେ ନିର୍ଭର କରିବନି, ନିଜେ ଚଏସ୍ ଦେବ ଭଲ ଭାବରେ ଦେଖିକି। ଦେନ୍ ତୁମେ କେୟାରଫୁଲି ତୁମର କମନ୍ ଆପ୍ଲିକେସନ୍ ଫର୍ମକୁ ଭରିବ, ଯେଉଁଥିପାଇଁ କୌଣସି ପ୍ରକାର ରିଜେକ୍ଟର ସମ୍ଭାବନା ନଥିବ ଯେମିତି, ହେଲା। ନହେଲେ ତୁମେ ରିଜେକ୍ଟ ହେବାର ସମ୍ଭାବନା, ଯଦି କୌଣସି ମିଷ୍ଟେକ୍ ହେଲା, ତାହେଲେ ରିଜେକ୍ଟ ହେଇଯିବ, ହେଲା। ଦେନ୍ ତୁମେ କହିଲା, ତୁମର ଭ୍ୟାକେଣ୍ଟ ସିଟ୍ ଅନୁସାରେ, ସେ ପ୍ରିଫରେନ୍ସ ଅନୁସାରେ ତୁମର ସିଲେକ୍ସନ୍ ପ୍ରୋସେସ୍ କରିବେ। ଦେନ୍ ଯେଉଁ କଲେଜରେ ତୁମେ ଦେଉଛ, ସେ କଲେଜରେ ଫି ଷ୍ଟ୍ରକ୍ଚରକୁ ଦେଖ। ଫି ଷ୍ଟ୍ରକ୍ଚର କେମିତି ଦେଖିବ? ଇଣ୍ଡିଭିଜୁଆଲି HSS ପ୍ରୋଫାଇଲକୁ ଯାଇକି। ତା ପାଇଁ ମଧ୍ୟ ଯଦି କମେଣ୍ଟ ସେକ୍ସନ୍ ମୋତେ ଜଣାଇବ, ମୁଁ ଭିଡ଼ିଓ କରିଦେବି। ତୁମମାନେ ସେଇ ଭିଡ଼ିଓ ଅନୁସାରେ ଯାଇକି ଇଣ୍ଡିଭିଜୁଆଲି HS ପ୍ରୋଫାଇଲକୁ ଦେଖିବ। ଓକେ, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବ ମୋତେ। ଯଦି ତୁମେ ଦେଖିପାରୁନାହଁ, ତାହେଲେ ମୋତେ କହିବ, ମୁଁ ତୁମ ପାଇଁ ଭିଡ଼ିଓ ବନେଇଦେବି। ଓକେ, ଦେନ୍ ତୁମମାନେ ସବୁକିଛି ହେଇସାରିଲା ପରେ ଦେନ୍ କେଉଁମାନେ ପକାଇବ ଦେଖ, ଯେଉଁମାନେ ଫେଜ୍ 1, ଫେଜ୍ 2ରେ କୌଣସି କାରଣ ପାଇଁ ଆଡ଼ମିସନ୍ ନେଇପାରି ନାହଁ, କୌଣସି କାରଣ ପାଇଁ ଆଡ଼ମିସନ୍ ନେଇପାରି ନାହଁ, ତ ସେମାନେ ପକାଇବ। ଓକେ, ପକାଇ ପାରିବ। ଦେନ୍ ତୁମର ଯେଉଁମାନେ ପ୍ରିଭିୟସଲି ସିଲେକ୍ଟ ହେଇଛ, ଓକେ, ଫେଜ୍ 1, ଫେଜ୍ 2ରେ ସିଲେକ୍ଟ ହେଇଛ କିନ୍ତୁ ଏନରୋଲ୍ ହେଇପାରି ନାହଁ, ହେଲା, ଦେନ୍ ତୁମମାନେ ପକାଇ ପାରିବ। ଆଉ ଯେଉଁମାନେ ଏଲୋଟେଡ଼୍ ହେଇପାରି ନାହାନ୍ତି, ହେଲା, ଫେଜ୍ 1, ଫେଜ୍ 2ରେ ଏଲୋଟେଡ଼୍ ହେଇପାରୁନାହାନ୍ତି ସେମାନେ, ଏଲୋଟେଡ଼୍ ମାନେ କୌଣସି ଥର ତୁମେ ଯେଉଁ କଲେଜ ଦେଇଛ ତା ହାୟାର କଲେଜକୁ ଯିବା ପାଇଁ ଚାହୁଁଛ, ଓକେ, ହାୟାର କଲେଜକୁ ଯିବା ପାଇଁ ଚାହୁଁଛ, ବୁଝୁଛ ତ? ତୁମେ ଯାଇପାରି ନାହଁ, ହେଲା, ଧର ମନପସନ୍ଦର କଲେଜକୁ ଯାଇପାରୁ ନାହଁ, ବୁଝିପାରୁଛ ତ? ତ ସେଇଟା ପାଇଁ ତୁମମାନେ ସେ ପକାଇ ପାରିବ। ଦେନ୍ ଯେଉଁମାନେ TC କାଢ଼ିଥିବ ତୁମର 17 ଅକ୍ଟୋବର ପୂର୍ବରୁ ବା 17 ଅକ୍ଟୋବରରେ TC କାଢ଼ିଥିବ, ଦେନ୍ ତୁମମାନେ ଇଲିଜିବୁଲ୍ ପକାଇବା ପାଇଁ, ହେଲା। ଦେଖ, ଏଇଠି ମୁଁ ପଢ଼ି ବି ଦେଉଛି। Students who have already taken their transfer certificate TC on or before 17th October 2025 are eligible to participate phase 3 e admission. Okay, ଯେଉଁମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାନେ TCକୁ 17 ଅକ୍ଟୋବର ପୂର୍ବରୁ ନେଇ ଆସିଥିବ, ସେମାନେ ଇଲିଜିବୁଲ୍ ପକାଇବା ପାଇଁ। ଓକେ, ଦେନ୍ ତୁମର 11 ନମ୍ବର ପଏଣ୍ଟ କହୁଛି, ତୁମର ଏରର୍ କରେକ୍ସନ୍ ମଡ୍ୟୁଲ୍ ହିସାବରେ ସେମାନେ ସଂଶୋଧନ କରିସାରିଲା ପରେ ଦେଖ, ଯେଉଁମାନେ କଟଅଫ୍ର କ୍ରାଇଟେରିଆ ଭିତରେ ଯାଉଛ, ତ ସେଇମାନଙ୍କର ଗୋଟେ ଏଲାଉଡ଼ ଅପସନ୍ଟେ ଆସିବ, ହେଲା। ତୁମର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ପକାଇଥିବ, ତୁମେ ଲଗ୍ଇନ୍ ପାସୱାର୍ଡ଼ ମାରିଲା ପରେ ତୁମର ଏଲାଉଡ଼ ଗୋଟେ ଅପସନ୍ଟେ ଆସିବ। ଓକେ, ନହେଲେ ଯଦି ତୁମେ ତୁମର ମେରିଟ୍ କଟଅଫ୍ ମେରିଟ୍ ଭିତରେ ଆସୁନାହଁ, ଦେନ୍ ତୁମର ଏଲାଉ ଅପସନ୍ ଆସିବ ନାହିଁ, ହେଲା। ଦେନ୍ ତୁମେ କହିଲା, ଯଦି ତୁମମାନେ ଯେଉଁ ଆଡ଼ମିସନ୍ ନେଲ, ତୁମର ଯେଉଁ ମେରିଟ୍ ଆଉ ୱେଟିଂ ଲିଷ୍ଟଟା ବାହାରିବ, ସେଇଟା ହେଉଛି 1:10 ରେସିଓ ଅନୁସାରେ ବାହାରିବ ଆଉ ସିଙ୍ଗିଲ୍ ସିଲେକ୍ସନ୍ ପ୍ରୋସେସ୍ରେ ଏଇଟା ତୁମର ସିଲେକ୍ସନ୍ଟା ହେବ। ଓକେ, ଆଉ ଯଦି ତୁମର ଭେକେଣ୍ଟ ସିଟ୍ ରହିଲା, ଦେନ୍ ଯେଉଁମାନେ ୱେଟିଂ ଲିଷ୍ଟ ଥିବେ ସେମାନଙ୍କ ପାଇଁ ପୁଣି ଥରେ ପବ୍ଲିଶ ହେବ। ଓକେ, ତୁମର ପବ୍ଲିଶ ହେବ, ତୁମର ଭେକେଣ୍ଟ ସିଟ୍ ପବ୍ଲିଶ ହେବ, ୱେଟିଂ ଲିଷ୍ଟ ପବ୍ଲିଶ ହେବ 1:10 ରେସିଓରେ। ଓକେ, ଏଇଭଳି ଭାବେ ତୁମମାନେ ପ୍ରୋସିଡ଼ିଓରଟା ଜାଣିଲ। ତ ପ୍ରୋସିଡ଼ିଓର ଜାଣିଲା ପରେ ତୁମମାନେ ଫର୍ମକୁ ଯାଇକି ପକାଇବ। ଏ ପ୍ରୋସିଡ଼ିଓରଟାକୁ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତୁମମାନେ ଯାଇକି ଥରେ ଦେଖିଦେଇକି ପଢ଼ିଦେବ। ପଢ଼ି ସାରିଲା ପରେ ଯାଇକି ଫର୍ମକୁ ପକାଇ ନେବ। ଓକେ, ଫର୍ମ ତୁମର ତ ଲାଷ୍ଟ ଡେଟ୍ 17 ଅକ୍ଟୋବର ଅଛି ଆଉ ତୁମର ୱେବସାଇଟ୍ ହେଉଛି www.samsodisha.government.in। Okay, ତାରି ଉପରେ କ୍ଲିକ୍ କରିକି ତୁମମାନେ ଫର୍ମଟିକୁ ପକାଇବ। ଯଦି କୌଣସି ତୁମର କ୍ୱେରି ଅଛି, କୌଣସି ମାନେ ଜାଣିବାର ଅଛି, ଦେନ୍ କମେଣ୍ଟ ସେକ୍ସନ୍ ମୋତେ ଜଣାଇବ। ଯଦି କିଛି ଜାଣି ନପାରିଲ, ତାହେଲେ ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଯଦି ଭିଡ଼ିଓଟି ତୁମକୁ ଇନଫର୍ମେଟିଭ୍ ଲାଗିଛି, ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଓକେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ହେଲା, ରହିଲି, ଜୟ ଜଗନ୍ନାଥ।